କାଶୀନଗର ବିଓ କାର୍ଯ୍ୟାଳୟ ବୈଠକ ଗୃହଠାରେ ଉତ୍କଳମଣି ଗୋପବନ୍ଧୁଙ୍କର 95ତମ ଶ୍ରାଦ୍ଧ ଦିବସରେ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବଂଶଧାରା ପାଠାଗାର ସଭାପତି ହୃଷିକେଶ ଗୌଡ଼ ଓ ପ୍ରେସ୍ କ୍ଲବ ସଭାପତି ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ବୈଠକରେ ପ୍ରାରମ୍ଭିକ ଦେଶାତ୍ମବୋଧକ ସଙ୍ଗୀତ ଶିକ୍ଷୟିତ୍ରୀ ସାବିତ୍ରୀ ରାଣୀ ସାହୁ ଗାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ କାଟକି ରାମାରାଓ ଓ ମୁଖ୍ୟ ଅତିଥି ଭାବେ ଶିକ୍ଷକ ଗୋପାଳ ରାଓ, ମୁଖ୍ୟ ବକ୍ତା ଭାବେ ଶିକ୍ଷକ ପ୍ରଶାନ୍ତ ମିଶ୍ର ଓ ଜଗନ୍ନାଥ କଲେଜ ଅଧ୍ୟକ୍ଷ ଯୋଗଦେଇ ତାଙ୍କ ଅମର ଆତ୍ମାକୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଉପସ୍ଥିତ ଥିବା ଛାତ୍ରଛାତ୍ରୀଙ୍କୁ ତାଙ୍କ ମଧ୍ୟରେ ଥିବା ସେବା ଓ ଦେଶଭକ୍ତିକୁ ଅନୁଶୀଳନ କରିବା ପାଇଁ ବକ୍ତବ୍ୟରେ କହିଥିଲେ। ଏହି ସମ୍ମିଳନୀରେ ଓଡ଼ିଶାର ଉତ୍ତମ ସେବା ନିମନ୍ତେ ସମ୍ମାନିତ ହୋଇଥିବା ପୋଲିସ ବେଣୁଗୋପାଳ ରାଓ, ଆଦର୍ଶ ଶିକ୍ଷକ ଭାବେ ବହୁବାର ସମ୍ମାନିତ ହୋଇଥିବା ଗୋପାଳ ରାଓଙ୍କୁ ସେବା ଓ ସେବକ ଭାବେ ସମ୍ବର୍ଦ୍ଧନା ଦେବା ସହିତ ମାନପତ୍ର ଦିଆଯାଇଥିଲା। କାଶୀନଗର ମେଧାବୀ ଛାତ୍ରଛାତ୍ରୀଙ୍କୁ ପଦକ ଦେଇ ସମ୍ମାନିତ କରାଗଲା। ଶ୍ରୀ ରାମାରାଓ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ନଗଦ 10,000 ଟଙ୍କାର ସହାୟତା ପ୍ରଦାନ କରିବା ନିମନ୍ତେ କହିଥିଲେ। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।